ମାମା ତ ଏଇଠି ଫସିଥିଲେ, ତାପରେ କଣ ହେଲା କେଜାଣି?
ଗୋଲୁ ଗୋଲୁ ଗୋଲୁ, କାନ୍ଦ କାନ୍ଦ, କିଛି ହବନି, କିଛି ହବନି। ମୁଁ ଅଛି ନା, ମୁଁ ତମକୁ କହୁଛି, ମୁଁ ତମ ମାମାଙ୍କୁ ନେଇକି ବେଷ୍ଟ ଡକ୍ଟର ପାଖରେ ଟ୍ରିଟମେଣ୍ଟ କରେଇବି। ତମ ମାମାଙ୍କର ମୁଁ କିଛି ବି ହବାକୁ ଦେବିନି।
ମାମା ମଝିରେ ମଝିରେ ଏମିତି ହୁଅନ୍ତି। ମାମା କୁହନ୍ତି ତାଙ୍କ ମୁଣ୍ଡ କିଛି ହେଇଯାଏ।
ତମ ଦେହ ଭଲ ନାହିଁ କି? ତମକୁ ଭୋକ ଶୋଷ କ'ଣ ପାଇଁ ଲାଗୁନି?
ଆଜି ତମେ ମାନିଙ୍କ ସହିତ ଯାହା ସବୁ କଲ ନା, ସେସବୁ ଦେଖିବା ପରେ ମୋ ଭୋକ ଶୋଷ ହଜି ଯାଇଛି।
ଶୁଣ, ମୁଁ ତମକୁ କେମିତି ବୁଝେଇବି? ମୁଁ ଅଭିର କି ଏ ଘରର ଖରାପ ଚିନ୍ତା କରି ଏସବୁ କରିନି।
ଚାରୁ, ତମେ ପୁଣି ଥରେ ନିଜ ଦୋଷ ଘୋଡ଼େଇ ଦେବାକୁ ଚେଷ୍ଟା କରୁଛ। ତମେ କାହିଁକି ବୁଝୁନ? ମାନିଙ୍କ ସହିତ ଏମିତି ବ୍ୟବହାର କରିକିନା ତମେ ଘରର କାହାରି ଉପରେ ଭଲ କରୁନ, ଏଇ କଥାଟା ତମେ ବୁଝ। ଏସବୁ କରିବା ଦ୍ୱାରା ନା ତମେ ଅନ୍ୟମାନଙ୍କ ନଜରରେ ନିଜ ରେସ୍ପେକ୍ଟ ହରଉଛ, ଅନ୍ୟମାନଙ୍କ ଆଖିରେ ତଳକୁ ଖସି ଯାଉଛ। ଏଇ ସିମ୍ପଲ କଥାଟା ତମେ କାହିଁକି ବୁଝିପାରୁନ ଚାରୁ?
ନିଅ, ତମେ ପୁଣି କ'ଣ ପାଇଁ ରାଘବ କଥା ଏଠି ଉଠଉଛ? ଅଭି ପରା ରାଘବ କଥା ଏ ଘରେ ଉଠେଇବା ପାଇଁ ମନା କରିଛି।
ବାह, ଅଭି ମନା କରିଛି ଏ ଘରେ ରାଘବର କଥା ଉଠେଇବାକୁ, ଏ କଥା ତମେ ବୁଝିପାରୁଛ, କିନ୍ତୁ ମାନିଙ୍କ ଉପରେ ଏମିତି ବ୍ୟବହାର କରିକି ଅଭି ମନରେ ଯେ କେତେ କଷ୍ଟ ଦଉଛ ସେଇ କଥାଟା ତମେ ବୁଝିପାରୁନ। କେମିତି ବୁଝିପାରୁନ ଚାରୁ?
ମୋ ଭାଇର ସମ୍ପତ୍ତି ବାଡ଼ି ସବୁ ହଡ଼ପ କରିନେବା ଲୋଭରେ ଅଭିନବ ଜୟଦେବ ତାକୁ ମର୍ଡର କଲା। ତମ ସ୍ୱାମୀକୁ ସେ ମର୍ଡର କଲା।
ଅଭିନବ ଜୟଦେବ ଏ ମର୍ଡର ପାଇଁ ସେତେବେଳେ ଆରେଷ୍ଟ ହେଇଥିଲେ। ତଳ କୋର୍ଟରୁ ଏ ମର୍ଡର ପାଇଁ ତାଙ୍କୁ ସଜା ମିଳିଥିଲା। ପୁଣି ତାଙ୍କ ଓକିଲ ହାଇକୋର୍ଟରେ କେସ୍ ଲଢ଼ିଲେ, ତାପରେ ଯାଇ ଅଭିନବ ଜୟଦେବ ବାହାରକୁ ଆସିପାରିଲେ।
ମାଇଁ, ଜାଣିଛ, ତମେ ଯେତେବେଳେ ଏଠି ନଥିଲ ମାମୁଁ ସବୁବେଳେ ତମ ସାଙ୍ଗରେ କଥା ହଉଥିଲେ। ତାଙ୍କୁ ଲାଗୁଥିଲା ଯେମିତି ତମେ ତାଙ୍କ ସାମ୍ନାରେ ଛିଡ଼ା ହେଇଛ, ସେଇଥିପାଇଁ ସେ କଥା ହଉଥିଲେ।
ଆମେ ଦି ଜଣ କେବଳ ଏଇ ଜନ୍ମ ନୁହଁ, ଆମେ ଦି ଜଣ ଜନ୍ମ ଜନ୍ମର ସାଥୀ। ଆମେ ଦି ଜଣ ପରସ୍ପର ଠାରୁ ଅଲଗା ହେଇକି ରହିପାରିବାନି। ଜଣେ ଅନ୍ୟ ଜଣକୁ ଛାଡ଼ି କେବେ ବି ବଞ୍ଚେଇ ପାରିବାନି।
ମୋ ହାତ ଏମିତି ପୋଡ଼ୁଛି କ'ଣ ପାଇଁ? ଲାଗୁଛି ଯେମିତି ନିଆଁରେ ଜଳି ଯାଉଛି। ନା ନା, କିଛି ହଉନି, ତଥାପି ମୋ ହାତ ବହୁତ ଜୋରେ ପୋଡ଼ୁଛି। କ'ଣ ହଉଛି ମତେ? ଏମିତି ଅଣନିଶ୍ୱାସୀ ଲାଗୁଛି, ମୋ ତଣ୍ଟି ଶୁଖି ଯାଉଛି। ପାଣି, ପାଣି, ପାଣି।
କଣ କହୁଛି ତମର? କଣ ହେଲା ତମର? ରୁହ ରୁହ, ମୁଁ ହିରୋକୁ ଡାକି ଆଣୁଛି, ଟିକେ ରୁହ।
ଗୋଲୁ, ଗୋଲୁ, ପଡ଼ିଯିବ ବାବା, କ'ଣ ପାଇଁ ଏମିତି ଦୌଡ଼ୁଛୁ?
ହିରୋ, ହିରୋ, ଦେଖ ମାମା କଣ ହଉଛି। ମାମାକୁ ତ ଭଲ ଲାଗୁନି। ମାମା କଥା ବି କହିପାରୁନାହାନ୍ତି।
ମାନେ କ'ଣ ହେଉଛି ତମର? ତମ ଦେହ କ'ଣ ଭଲ ଲାଗୁନି? ମାନେ କ'ଣ ହେଇଛି ପ୍ଲିଜ୍ କୁହ। ମାନେ ତମେ ନ କହିଲେ ମୁଁ ଜାଣିବି କେମିତି? ମାନେ ଏଇ ମାନେ କ'ଣ ହେଇଛି?
ମାମା, ନିଅ ପାଣି ପିଅ।
ନିଅ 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 ନିଅ।
ମାମା, ମାମା,
ମାନେ ତମର କିଛି ହବନି, ମୁଁ ଅଛି ନା, ଗୋଲୁ ବି ଅଛି। ମୋତେ ଲାଗୁଛି ତମକୁ ଶୋଇବା ଦରକାର। ଗୋଲୁ, ଗୋଲୁ, ତମ ମାମାଙ୍କୁ ଶୋଇଦେବା, ଚାଲ ଚାଲ।
ମାମା ଆସ।
ମାମା। ଗୋଲୁ, କ'ଣ ହେଇଥିଲା ମାମାଙ୍କର? ହଠାତ୍ ଏମିତି କେମିତି?
ମୁଁ ଜାଣିନି ହିରୋ, ମୁଁ ତ ବସି ହୋମୱାର୍କ କରୁଥିଲି, ମାମା ତ ଏଇଠି ବସିଥିଲେ, ତାପରେ କଣ ହେଲା କେଜାଣି।
ଗୋଲୁ, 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 କାନ୍ଦ କାନ୍ଦ, କିଛି ହବନି, କିଛି ହବନି, ମୁଁ ଅଛି ନା। ମୁଁ ତମକୁ କହୁଛି, ମୁଁ ତମ ମାମାଙ୍କୁ ନେଇକି ବେଷ୍ଟ ଡକ୍ଟର ପାଖରେ ଟ୍ରିଟମେଣ୍ଟ କରେଇବି। ତମ ମାମାଙ୍କର ମୁଁ କିଛି ବି ହବାକୁ ଦେବିନି।
ମାମା ମଝିରେ ମଝିରେ ଏମିତି ହୁଅନ୍ତି। ମାମା କୁହନ୍ତି ତାଙ୍କ ମୁଣ୍ଡ କିଛି ହେଇଯାଏ।